ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗାଡ଼ିଶେଷକାଲ ପଞ୍ଚାୟତର ଇମିଲିଗୁଡ଼ା ଗ୍ରାମର ଯୁବକ ସଂଘ ସରକାର ଓ ପ୍ରଶାସନର ବିନା ସହାୟତାରେ ନାଗାବଳୀ ନଦୀ ଉପରେ କାଠ ପୋଲ ତିଆରି କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସୂଚନା ମୁତାବକ, ଏହି ପୋଲ ଉପରେ ଏହାର ଆଖପାଖ ଅଞ୍ଚଳର ପ୍ରାୟ 16ଟି ଗ୍ରାମର ଲୋକ ଭରସା କରିଥାନ୍ତି। ତାଙ୍କ କହିବା ଅନୁଯାୟୀ, ଏଭଳି ଲୋକ ହିତକର କାର୍ଯ୍ୟ ପ୍ରତିବର୍ଷ କରୁଥିବା ବେଳେ ବର୍ଷା ସମୟରେ ଭସାଇ ନେଇଯାଇଥିବା କଥା କହିଛନ୍ତି। ଯଦି ଏହି ନଦୀ ଉପରେ ପ୍ରଶାସନ ଓ ସରକାରଙ୍କ ତରଫରୁ ସ୍ଥାୟୀ ପୋଲଟିଏ ନିର୍ମାଣ କଲେ ଏହି ଅଞ୍ଚଳର ଲୋକ ଉପକୃତ ହୋଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଏହି ଗାଁ ଗୁଡ଼ିକ କେବଳ ଏହି କାଠ ପୋଲ ହିଁ ଭରସା। ନିଜ ଜୀବନକୁ ବାଜି ଲଗାଇ ଏହି କାଠ ପୋଲରେ ଛାତ୍ରଛାତ୍ରୀ ଲୋକମାନେ ଯିବା ଆସିବା କରୁଥିବା ଇମିଲିଗୁଡ଼ା ଗ୍ରାମବାସୀ କହିଛନ୍ତି। ଏହି କାର୍ଯ୍ୟ ଉକ୍ତ ଗ୍ରାମର ଗୋପବନ୍ଧୁ ଯୁବକ ସଂଘ ସମସ୍ତ ସଦସ୍ୟ ନିଜ ନିଜ ଭିତରେ ଚାନ୍ଦା କରି ପ୍ରତିବର୍ଷ ଏହି କାଠ ପୋଲ ତିଆରି କରୁଥିବା ସେହି ସଂଘର ସଦସ୍ୟ କହିଛନ୍ତି।
ତମ ନାଁ କ'ଣ?
ଜୟଶ୍ରୀ ପ୍ରଧାନ ଆଜ୍ଞା।
କୋଉ ଗାଁ?
ଏମାଲିଗୁଡ଼ା ଗ୍ରାମ।
ଏ ଗାଁ ଉପରେ ଯେଉଁ କାଠ ବ୍ରିଜଟା ହେଇଛି, ଏଇଟା କିଏ କରିଛି ଆଉ କ'ଣ ପାଇଁ କରାହେଇଛି?
ଆଜ୍ଞା, ଏଇଟା ହେଉଛି ଆମ ଗୋପବନ୍ଧୁ ଯୁବକ ସଂଘ ଭାଇମାନେ ସମସ୍ତେ ମିଶିକି ବ୍ରିଜଟା ବନେଇଛୁ ଆଉ ଲୋକମାନଙ୍କ ସୁବିଧା ପାଇଁ ବୋଲିକି, ଯେଉଁଟାକି ଆମର ଥେରୁବାଲି ଆଉ ଆମର ଏମାଲିଗୁଡ଼ା ପାଇଁ ବୋଲିକି ଯେଉଁଟା ସଂଯୋଗ ନଥିଲା। ଆମର ପାଟପୁର ବ୍ରିଜ ତ ଆମର 5 ବର୍ଷ ହେଲାଣି ଭାଙ୍ଗି ଯାଇଛି। ତାର ସଂଯୋଗ ପାଇଁ ବୋଲିକି ଲୋକ ବହୁତ ଅସୁବିଧା ହେଉଥିଲେ। ଆଉ ପାଟପୁରରେ ଆମର ରେଳ ବ୍ରିଜ ଦେଇକି ଯାଉଥିଲେ, ସେ ବ୍ରିଜଟା ବହୁତ ବିପଦ ଅନୁସାରେ ସେଟା ଥିଲା। ଏବେ ଭଲ ପାଇଁ ବୋଲିକି ଆମେ ଗୋପବନ୍ଧୁ ଯୁବକ ସଂଘ ପିଲାମାନେ ସମସ୍ତେ ଏକାଠି ହେଇକି ଗୋଟେ ବ୍ରିଜଟା ବନେଇଲୁ ଆଉ ସେଟା ହେଉଛି ବହୁତ ଭଲ ହେଉଛି, କାହିଁକିନା ବୋଲେ ଲୋକମାନେ ବହୁତ ଦୂର ଲୋକମାନେ ଆସୁଛନ୍ତି ଯିବା ଆସିବା ପାଇଁ, ଅସୁବିଧା ହେଉଛି ସେଟା।
ସରକାରଙ୍କ ତରଫରୁ କିମ୍ବା ପଞ୍ଚାୟତ ତରଫରୁ କୌଣସି ସାହାଯ୍ୟ ମିଳିଛି ଏଥିପାଇଁ?
ନାଇଁ, ସରକାର ଆଉ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ମିଳିନି। ଆମେ ନିଜେ ହିଁ ଆମ ନିଜ ପଇସା ଖର୍ଚ୍ଚରେ ହିଁ ଆମେ ନିଜେ ବନେଇଛୁ। ଆମ ପରିସର ହିଁ ଆମେ ବନେଇଛୁ।
ରାୟଗଡ଼ାରୁ ବିଜୟ ଦାସଙ୍କ report, Today News 24 Odisha.